ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ଆଜି ଭଦ୍ରକ ଏଡିଏମ୍ଙ୍କ ନିକଟରେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିରରୁ ବିଷ୍ଣୁବ୍ରତ ଏକ ବିରାଟ ଶୋଭାଯାତ୍ରା ଦଳୀୟ କର୍ମୀଙ୍କ ସହ ବାହାରି ଏଡିଏମ୍ଓ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଷ୍ଣୁବ୍ରତଙ୍କ ସହିତ ତାଙ୍କ ବାପା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସହ ଜିଲ୍ଲା ବିଜେଡିର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ବାସୁଦେବପୁରବାସୀଙ୍କ ସ୍ନେହ ଶ୍ରଦ୍ଧା ପାଇଥିବାରୁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ମତପ୍ରକାଶ ରଖିଛନ୍ତି। ସେହିପରି ବାପାଙ୍କ ଅଧୁରା କାର୍ଯ୍ୟକୁ ପୂରା କରିବା ସହ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବାକୁ ନିଜକୁ ସମର୍ପିତ କରିବି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ନମିନେସନ୍ ଆପଣ ଦାଖଲ କରିଛନ୍ତି ବାସୁଦେବପୁର ଏକ ମର୍ଯ୍ୟାଦା ସମ୍ପନ୍ନ ନିର୍ବାଚନ, କ'ଣ କହିବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ବିଜୁ ଜନତା ଦଳ ପରି ଗୋଟେ ଦଳରୁ ପ୍ରାର୍ଥୀ କରିଛନ୍ତି ଏବଂ ତା ସହିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କରି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇକି ଆଜି ଯେଉଁଥିପାଇଁ ଏ ଶ୍ରଦ୍ଧା ପାଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଛନ୍ତି।
ଆପଣ ଆଶା କରୁଛନ୍ତି ଆପଣ ବାପାଙ୍କ ଭଳି ଆପଣଙ୍କର ବାସୁଦେବ ନିର୍ବାଚନ ମଣ୍ଡଳୀ ଅଛି, ଆପଣଙ୍କର ଆସ୍ଥା ଟିକଟ ବହୁ ଭୋଟ ଜିତିବେ?
ନିଶ୍ଚିତ ଭାବରେ ଆଶା ରଖିଛି। ସ୍ୱର୍ଗତ ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ବିଜୁ ରାଉତରାୟ ପର୍ଯ୍ୟନ୍ତ ଲୋକ ଆମ ସହିତ ଅଛନ୍ତି, ଲୋକ ଆମକୁ ଭଲ ପାଇଛନ୍ତି, ଲୋକ ଆମକୁ ଗ୍ରହଣ କରିଛନ୍ତି। ମୁଁ ମଧ୍ୟ ଗ୍ରହଣୀୟ ହେଇଛି ବୋଲି ଆଜି ମୁଁ ସୁଯୋଗ ପାଇଛି ପ୍ରାର୍ଥୀ ହେବା ପାଇଁ। ନିଶ୍ଚିତ ଭାବରେ ଆଶା ରଖୁଛି ଅଧିକ ଅଧିକ ବ୍ୟବଧାନରେ ରହିବ।
ଜିତିଲେ ଆପଣ ପ୍ରାଥମିକତା କ'ଣ ରହିବ ନିର୍ବାଚନ ମଣ୍ଡଳୀ ପ୍ରତି?
ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବା, ସୁଖ ଦୁଃଖରେ ଭାଗିଦାର ହେବା ଏବଂ ଅଞ୍ଚଳ କେଉଁ ପ୍ରକାର ଉନ୍ନତି ହେବ, ଯାହା ଅପୂର୍ଣ୍ଣ କାର୍ଯ୍ୟ ରହିଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟରେ, ଲୋକମାନଙ୍କର ସହଯୋଗରେ ପୂର୍ଣ୍ଣ କରିବାକୁ ଚେଷ୍ଟା
Thank you.
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଧାମନଗର ବିଧାୟକ ତଥା ବାହୁବଳୀ ନେତା ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ ବିଜେଡି ଲୋକସଭା ଆସନ ଟିକଟ ପାଇବା ପରେ ରଖିଛନ୍ତି ଦୃଢ଼
ବ୍ୟବସ୍ଥାରେ ଆପଣଙ୍କୁ ଆପଣ ଏମପି ଭାବେ ଘୋଷିତ ହୋଇଛନ୍ତି, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ଧନ୍ୟବାଦ ଦେବି ମୋତେ ଭଦ୍ରକ ଜିଲ୍ଲାବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ। ମା ଭଉଣୀମାନଙ୍କୁ ସାଙ୍ଗରେ ନେଇ, ଯେଉଁ ମା ଭଉଣୀଙ୍କ ସଂଘ ଆମର SHG group, ସେମାନଙ୍କୁ ସାଙ୍ଗରେ ନେଇ କେମିତି ଆମର ଭଦ୍ରକ ଜିଲ୍ଲାବାସୀ ସମସ୍ତ 7ଟି ନିର୍ବାଚନୀ ମଣ୍ଡଳୀରେ କେମିତି ଆଉ ଯେଉଁ ଯେଉଁ ଅଧୁରା କାମ ରହିଛି କିପରି ତାକୁ ସମ୍ପୂର୍ଣ୍ଣ କରିବି, ସେଥିପାଇଁ ଚେଷ୍ଟା କରିବି।
ତେବେ କ'ଣ କ'ଣ ପଲିଟିକାଲ ଏଜେଣ୍ଡା ଅଛି ବା କ'ଣ କେଉଁ ଏଜେଣ୍ଡାକୁ ନେଇକି ଆପଣ ଲୋକଙ୍କୁ ମତ ପାଉଛନ୍ତି?
ବିଶେଷ କରି ଭଦ୍ରକ ଜିଲ୍ଲାର ସ୍ୱାସ୍ଥ୍ୟ, ଡ୍ରେନେଜ୍ ସିଷ୍ଟମ୍ ଆଉ ଅନ୍ୟାନ୍ୟ ସବୁ ଯାହା ଅଛି ଅସୁବିଧା ଯାହା ଅଛି ସବୁ ଇଏ କରିବା ପାଇଁ ଚେଷ୍ଟା କରିବି।
ତେବେ ଦଳ ପକ୍ଷରୁ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସ୍ୱୀକୃତି ପ୍ରଦାନ କରାଯାଇଛି, ସେଥିପାଇଁ ଆପଣଙ୍କୁ କୌଣସି ପରାମର୍ଶ ଦିଆଯାଇଛି?
ଦଳ ପକ୍ଷରୁ ତ ପରାମର୍ଶ, ମୁଁ ତ ଫାର୍ଷ୍ଟ ଟାଇମ୍ ରାଜନୀତିରେ ନୂଆ, ଆଉ ହେଉଛି ଦଳ ପକ୍ଷରୁ ସେମିତି ପରାମର୍ଶ କ'ଣ, ଆମ ନବୀନ ପଟ୍ଟନାୟକର ପରାମର୍ଶ ଯାହା ଅଛି ଆମର, ସେ ଅନୁସାରେ ମାନ୍ୟବର ନବୀନ ପଟ୍ଟନାୟକର ଜନହିତକର ଯୋଜନା ଅନୁସାରେ ଯାହା ଅଛି ମହିଳାମାନଙ୍କୁ ନେଇ ଘରେ ଘରେ କିପରି ହେଇପାରିବ ମହିଳାମାନଙ୍କର ଉନ୍ନତି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।